ଅଷ୍ଟ୍ରେଲିଆ ପଶ୍ଚିମ ଉପକୂଳରେ ଫସି ରହିଛନ୍ତି ଏକାଧିକ ହ୍ୱେଲ୍ ମାଛ। ଅଷ୍ଟ୍ରେଲିଆର ତାସ୍ମାନିଆ ପଶ୍ଚିମ ଉପକୂଳରେ ବହୁ ହ୍ୱେଲ୍ ଫିସ୍ ଫସି ରହିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ 200 ହ୍ୱେଲ୍ ଫିସ୍ଙ୍କ ମୃତ୍ୟୁ ହୋଇଛି। ଅନ୍ୟ 35ଟି ହ୍ୱେଲ୍ ଫିସ୍ ଗୁଡ଼ିକୁ ସୁରକ୍ଷିତ ଭାବେ ସମୁଦ୍ରରେ ଛାଡ଼ିବାକୁ ଚେଷ୍ଟା ଜାରି ରହିଛି। ଏକାଥରକେ ଏତେ ମାତ୍ରାରେ ଏହି ମାଛଗୁଡ଼ିକ କିପରି କୂଳକୁ ଆସିଲା, ଏବେ ବି ରହସ୍ୟ ଘେରରେ ରହିଛି। ଜୀବିତ ଥିବା ହ୍ୱେଲ୍ ଫିସ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଜୀବ ସଂରକ୍ଷଣ ବିଶେଷଜ୍ଞ, ହ୍ୱେଲ୍ ଉଦ୍ଧାରକାରୀ ଦଳ ଜରୁରୀ ସାମଗ୍ରୀ ନେଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି। ତେବେ ତାସ୍ମାନିଆ ଉପକୂଳରେ ଦେଖାଦେଇଥିବା ଏହି ଘଟଣାଟି ଅସ୍ୱାଭାବିକ ନୁହେଁ। ପୂର୍ବରୁ ମଧ୍ୟ ଅନେକ ବାର ହ୍ୱେଲ୍ ସମୁଦ୍ର କୂଳରେ ଦେଖାଦେଇଛନ୍ତି। 2 ବର୍ଷ ପୂର୍ବେ ସେପ୍ଟେମ୍ବର 2020ରେ ତାସ୍ମାନିଆ ସମୁଦ୍ର କୂଳରେ ପ୍ରାୟ 470ଟି ହ୍ୱେଲ୍ ମିଳିଥିଲେ। ପ୍ରାୟ ସପ୍ତାହେ ପରେ ବହୁ ଚେଷ୍ଟା ପରେ ସେମାନଙ୍କ ମଧ୍ୟରୁ 111ଟି ହ୍ୱେଲ୍କୁ ବଞ୍ଚାଯାଇଥିଲା। ତେବେ ବାକି ହ୍ୱେଲ୍ଙ୍କ ମୃତ୍ୟୁ ହୋଇଥିଲା।